शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके धरो। शिव शंकर को जिसने पूजा उसका ही।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ मृत्युञ्जय महादेवाय त्राहि मां शरणागतं जन्म मृत्यु जरा रोगाय पीडितं कर्म बन्धनाय। ॐ नमः शिवाय। हरि ओम नमः शिवाय। ॐ नमः शिवाय। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे सदा वसन्तं हृदयारविन्दे भवं भवानी सहितं नमामि। ॐ नमः शिवाय। ॐ नमः ଶିବାୟ। ଏ ପୁରାଣ ପ୍ରସିଦ୍ଧ ସର୍ପେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ଯେଉଁ ମହାଦେବଙ୍କୁ ଆପଣ ଦର୍ଶନ କରିବେ, କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ ସର୍ପେଶ୍ୱର ଗ୍ରାମରେ ଏ ସର୍ପେଶ୍ୱର ମହାଦେବଙ୍କୁ ଆପଣ ଦର୍ଶନ କରିବେ, ତାଙ୍କୁ ପ୍ରଣାମ କରୁଛୁ। ଏ ମହାପ୍ରଭୁ ଏ ଅଞ୍ଚଳକୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କୁ କରୋନା ରୂପକ ବିମାରୀ ଠାରୁ ସୁରକ୍ଷା କରନ୍ତୁ, ଏହା ହିଁ ପ୍ରାର୍ଥନା କରୁଛୁ। ଆମକୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଭଳି ମହାଦେବଙ୍କର ପ୍ରିୟ ହେଉଛନ୍ତି ସର୍ପ, ସେହିଭଳି ଆମେ ମଧ୍ୟ ଆମ ଜୀବନକୁ ସତ୍କର୍ମରେ ନେବା, ଯେଭଳି ଆମେ ପ୍ରଭୁଙ୍କର ପ୍ରିୟ ପାତ୍ର ହେଇପାରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆମେ ଆଜି ଉପସ୍ଥିତ ଅଛୁ କଟକ ଜିଲ୍ଲାର ଆଠଗଡ଼ ବ୍ଲକ ଅନ୍ତର୍ଗତ କଟକିଆ ସାହି ଗ୍ରାମ ପଞ୍ଚାୟତର ବଳରାମପୁର ଗ୍ରାମର ସର୍ପେଶ୍ୱର ମନ୍ଦିରରେ। ଏ ସର୍ପେଶ୍ୱର ମନ୍ଦିର ଗୋଟେ ପୁରାତନ ପ୍ରାଚୀନ ମନ୍ଦିର। ଏ ମହାପ୍ରଭୁ ଯାହାଙ୍କୁ ସର୍ପେଶ୍ୱର ମହାଦେବଙ୍କ ନାମରେ ପୂଜା କରାଯାଏ, ସେ ଏ ଅଞ୍ଚଳରେ ବିଖ୍ୟାତ। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଏଇ ମହାପ୍ରଭୁଙ୍କ ସହିତ ଆମର ଭାଗବତ, ସ୍କନ୍ଦ ପୁରାଣ, ମହାଭାରତର ଜଣେ ମହାନତମ ରାଜା, ରାଜା ନହୁଷଙ୍କର ଚରିତ୍ର ସହିତ ଏ ସର୍ପେଶ୍ୱର ମହାଦେବଙ୍କର ତା ସହିତ ଗୋଟେ କଥା କାହାଣୀ ଜଡ଼ିତ ଅଛି। କୁହାଯାଏ ଯେ ଇନ୍ଦ୍ର ଯେ ସ୍ୱର୍ଗର ରାଜା ଥିଲେ, ସେ ଯେତେବେଳେ ଅହଙ୍କାର ଅଭିମାନ କରିକିରି ଦୁର୍ବାସା ଋଷିଙ୍କୁ ଅପମାନିତ କରିଛନ୍ତି, ଦୁର୍ବାସା ଋଷି ତାଙ୍କୁ ଅଭିଶାପ ଦେଇଛନ୍ତି ଏବଂ ଇନ୍ଦ୍ର ରାଜା ସେତେବେଳେ ତାଙ୍କର ରାଜପଦ ଛାଡ଼ିକିରି ସେ ଶକ୍ତିହୀନ ହେଇଯାଇଛନ୍ତି, ସିଏ ଘୁରି ବୁଲୁଛନ୍ତି। ସେତିକିବେଳେ ସ୍ୱର୍ଗରାଜ୍ୟ ଉପରେ ଅସୁରମାନେ ଆକ୍ରମଣ କରିଛନ୍ତି। ସେତେବେଳେ ଯେତେବେଳେ ଅସୁରମାନେ ପ୍ରତିଦିନ ଆକ୍ରମଣ କରିଛନ୍ତି, ଦେବୀ ଦେବତାମାନେ ତ୍ରାହି ତ୍ରାହି ଡାକିଛନ୍ତି ଯେ କିଭଳି ସ୍ୱର୍ଗ ରାଜ୍ୟର ସୁରକ୍ଷା ହେବ। ସେତେବେଳେ ସପ୍ତର୍ଷି ଋଷିଙ୍କର ସେମାନେ ମାର୍ଗଦର୍ଶନ ନେଇକରି ଦେବୀ ଦେବତାମାନେ ଆମର ମର୍ତ୍ତ୍ୟଲୋକର ଜଣେ ମହାନ ରାଜା ଥିଲେ, ତାଙ୍କ ନାଁ ଅଛି ରାଜା ନହୁଷ। ସେ ରାଜା ନହୁଷଙ୍କୁ ସ୍ୱର୍ଗ ରାଜ୍ୟର ଯୋଉ ଇନ୍ଦ୍ର ପଦରେ ବସାଯାଇଛି। ସେ ଇନ୍ଦ୍ର ପଦରେ ବସିଛନ୍ତି। ସେ ତ ବଢିଆ ରାଜା ଥିଲେ, ଜ୍ଞାନ, ତାଙ୍କ ରାଜ୍ୟ ସବୁ ବଢିଆ ଥିଲା, କିନ୍ତୁ ଇନ୍ଦ୍ର ପଦରେ ବସି ପଡିଛନ୍ତି। କହନ୍ତି ଯେ ମଣିଷକୁ ଚରିତ୍ରକୁ ଚିହ୍ନିବ ତାର ଯେତେବେଳେ ପଦ ବଢିବ, କିନ୍ତୁ ଯେତେବେଳେ ଇନ୍ଦ୍ର ପଦରେ ବସି ପଡିଛନ୍ତି, ନହୁଷ ରାଜାଙ୍କର ବହୁତ ଆତ୍ମ ଅଭିମାନ, ଗର୍ବ, ଅହଙ୍କାର, ସେ ଫାଟି ପଡ଼ିଲେ। ଖାଲି ସେତିକି ନୁହେଁ, ସେ ଇନ୍ଦ୍ରଙ୍କ ଯେ ଇନ୍ଦ୍ରାଣୀ ଶଚୀଙ୍କ ଉପରେ କୁଦୃଷ୍ଟି ପକେଇଲେ। ସେ ବେଳକାଳ ଉଣ୍ଡୁଥିଲେ କିଭଳି ଶଚୀଙ୍କୁ ଅସଦାଚରଣ କରିବେ। ଶଚୀକୁ ବହୁତ ପ୍ରକାର ସେ ପ୍ରଲୋଭନ ଦେଲେ ଯେ ଶଚୀ, ତମେ ମୋର ତୁମେ ପତ୍ନୀ ହୁଅ। କିନ୍ତୁ ଶଚୀ କହିଲେ, ମୋର ତ ପତ୍ନୀ, ମୋର ତ ଧର୍ମ ପତି ହଉଛନ୍ତି ସ୍ୱୟଂ ଇନ୍ଦ୍ର, ମୁଁ ଆଉ କାହାକୁ କାହିଁ ଗ୍ରହଣ କରିବି? ସେତେବେଳେ ସେ ବାରମ୍ବାର ଯୋଉ ଶଚୀକୁ ପ୍ରଲୋଭନ ଦେଇଛନ୍ତି, ଶଚୀ ବାରମ୍ବାର ମନା କରିଛନ୍ତି। ଲାଷ୍ଟକୁ ଶଚୀ ବାଧ୍ୟ ହେଇକରି ଦେବତାଙ୍କର ଗୁରୁ ବୃହସ୍ପତିଙ୍କ ଶରଣ ନେଇଛନ୍ତି।
ଦେବଗୁରୁ ବୃହସ୍ପତି ବହୁତ ଭାବିଛନ୍ତି, ସଚୀଙ୍କୁ ଗୋଟିଏ କଥା କହିଛନ୍ତି ଯେ ଆପଣ ଗୋଟିଏ କଥା କୁହନ୍ତୁ ଯେ ନହୁଷ ରାଜାଙ୍କୁ ଯେ ଆପଣ ଯଦି ସପ୍ତର୍ଷି ଋଷିଙ୍କୁ ଯଦି ଆପଣଙ୍କୁ ଭାରରେ ବୋହି ବୋହି, ଆପଣଙ୍କୁ ପାଲିଙ୍କିରେ ବୋହି ବୋହି ମୋ ପାଖକୁ ଆଣିକି ଆସିବେ, ତାହେଲେ ମୁଁ ଆପଣଙ୍କୁ ପତି ରୂପେ ସ୍ୱୀକାର କରିବି। ସେତେବେଳେ ନହୁଷ ରାଜା ଯେତେବେଳେ ଜାଣିଛନ୍ତି, ଯେହେତୁ ସେ ଇନ୍ଦ୍ର, ସେ ସପ୍ତର୍ଷି ଋଷିଙ୍କୁ କହିଛନ୍ତି ଏଇଭଳି ଘଟଣା। ସପ୍ତର୍ଷି ଋଷି ଯେତେବେଳେ ତାଙ୍କୁ ପାଲିଙ୍କିରେ ଧରିଛନ୍ତି, ଯେହେତୁ ସେମାନେ ବୃଦ୍ଧ, ଯେଉଁମାନେ ପ୍ରଭୁଙ୍କ ନାମ ଧାରଣ କରିକିରି ସବୁ ତାଙ୍କ କାମ ଆରମ୍ଭ କରନ୍ତି, ସେ ବାଟରେ ଗଲାବେଳକୁ ଧୀରେ ଧୀରେ ହେଇ ଚାଲୁଥିଲେ ସପ୍ତର୍ଷି ଋଷି। ଏବଂ ସେମାନେ ପ୍ରତି ଜୀବଜନ୍ତୁଟେ ରାମ ଯେହେତୁ ଦେଖୁଛନ୍ତି, କାଳେ ଗଲାବେଳକୁ କୌଣସି ପିମ୍ପୁଡ଼ି ଉପରେ ଗୋଡ଼ ପଡ଼ିଯିବ କି, ଜନ୍ଦା ଉପରେ ଗୋଡ଼ ପଡ଼ିଯିବ କି, ତେଣୁ ସେ ପାଦକୁ ଧୀରେ ଧୀରେ ରଖି ରଖି ସେ ଯାଉଥିଲେ ହାତେ ମାପି ଚାଖଣ ଚାଲର ନୀତି ଅନୁସାରେ। ସେତେବେଳେ ଇଏ ତ କାମନା ବାସନାରେ ଇଏ ମତ ହେଇଯାଇଛନ୍ତି, ଇଏ ଗର୍ବ ଅହମିକାରେ ମତ ହେଇଯାଇଛନ୍ତି। ଆଙ୍କର ଗୋଟିଏ ଲକ୍ଷ୍ୟ, ମୁଁ କିଭଳି ସଚୀଙ୍କୁ ପାଇବି, ସଚୀଙ୍କୁ ପାଇବି। ଏଇ ଭାବନାରେ ସିଏ ସବୁଠୁ ବାରମ୍ବାର ସେ ଋଷିମାନଙ୍କୁ କହିଛନ୍ତି, ସର୍ପ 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 ସର୍ପ। ସର୍ପ ମାନେ ଯେ ତୁମେ ମାନେ ସଂସ୍କୃତ ସର୍ପ ସର୍ପ ମାନେ ତୁମେ ଜଲ୍ଦି ଜଲ୍ଦି ଚାଲ, ଆପଣ ଜଲ୍ଦି ଜଲ୍ଦି ଚାଲନ୍ତୁ। ଯେତେବେଳେ ସର୍ପ ସର୍ପ କହିଲେ, ଋଷିମାନଙ୍କୁ ପାଦ ମଧ୍ୟ ଅଗସ୍ତ୍ୟ ଋଷିଙ୍କ ଠେଇ ତାଙ୍କୁ ଗୋଡ଼ ବାଜିଗଲା। ଗୋଡ଼ ଯେତେବେଳେ ବାଜି ଯାଇଛି, ସେତେବେଳେ ଋଷି ଅଗସ୍ତ୍ୟ ଏବଂ ସବୁ ଋଷିମାନେ ମିଶିକିରି ତାଙ୍କୁ ଅଭିଶାପ ଦେଲେ, ତୁମେ ସର୍ପ ସର୍ପ କହୁଛ, ତମେ ନିଜେ ସର୍ପ ହେଇଯାଅ। ଏବଂ ସେଇ କ୍ଷଣି ଋଷି ବଚନ ଅକାଟ୍ୟ ବଚନ, ସିଏ ଗୋଟେ ସର୍ପ ହେଇ, କୋଉ ସର୍ପ ନା ଅଜଗର ରୂପ ଧାରଣ କରି, ସର୍ପ ରୂପ ଧାରଣ କରି ସିଏ ଏ ମର୍ତ୍ତ୍ୟମଣ୍ଡଳରେ ପଡ଼ିଲେ। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପଡ଼ିଲେ, ସିଏ ଆସିକି କୋଉଠି ପଡ଼ିଲେ ନା ଆମର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳର ଗୋଟେ ବେଲବଣିଆ ବୋଲି ସ୍ଥାନ ଅଛି, ଯୋଉଠି ବହୁତ ବିରାଟ ବେଲଗଛ ଅଛି, ସେଇଠି ରହିଲେ। ଏବଂ ଯେତେବେଳେ ସେଇଠି ରହିଲେ, ସେତେବେଳେ ସେ ବେଦବ୍ୟାସଙ୍କର ଶରଣ ନେଲେ, ବ୍ୟାସଦେବଙ୍କର ଶରଣ ନେଲେ। ଆଜ୍ଞା, ମୁଁ କିଭଳି ତାଙ୍କ ଅହଙ୍କାର ସେତେବେଳେ ଭାଙ୍ଗିଗଲା। ସେ ଜାଣିପାରିଲେ ମୁଁ ବିରାଟ ଭୁଲ କରିଛି, ମୁଁ ଅନ୍ୟ କାହାର ସ୍ତ୍ରୀକୁ ଖରାପ ନଜର ରଖିବା ଦେଖିବା ବହୁତ ବଡ଼ ପାପ। କାହିଁକିନା ଶାସ୍ତ୍ର କହୁଛି ଯେ ପର ନାରୀ ହେଉଛି ମାତୃ ସମାନ, ମାତୃବତ ପରଦାରେଷୁ ପରଦ୍ରବ୍ୟସୁ ଲୋଷ୍ଟବତ ଆତ୍ମମତ ସର୍ବଭୂତେଷୁ ଯାହା ପଶ୍ୟନ୍ତି ସହ ପଣ୍ଡିତା। ମୁଁ ବଡ଼ ଭୁଲ କରିଦେଇଛି। ପରଦ୍ରବ୍ୟ ମାନେ ମୁଁ ଇନ୍ଦ୍ର ପଦକୁ ନିଜର ବୋଲି ଭାବି ଦେଇଛି, ପର ସ୍ତ୍ରୀକୁ ମୁଁ ତାକୁ ଖରାପ ଦୃଷ୍ଟିରେ ଦେଖିଛି, ଯୋଉଟା ମା ଭାବରେ ଦେଖିବା କଥା, ପୁଣି ସମସ୍ତ ଭିତରେ ଆତ୍ମମତ ଭାବ ଦେଖିବା କଥା, ମୁଁ ଋଷିମୁନିମାନଙ୍କୁ ପୁଣି ଖରାପ ବ୍ୟବହାର ଦେଖେଇଛି, ମୋର ଦଣ୍ଡ ମିଳିଛି। ଋଷିଙ୍କର ଅକାଟ୍ୟ ବଚନ। ତେଣୁ ଯେହେତୁ ବ୍ୟାସଙ୍କ ଶରଣ ପଶିଲେ, ବ୍ୟାସ କହିଲେ ଠିକ ଅଛି, ଆପଣ ଏଇଠି ରୁହନ୍ତୁ, ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଯିବେ, ତାଙ୍କୁ ଆପଣ ଯେତେବେଳେ ସିଦ୍ଧେଶ୍ୱର ମନ୍ଦିରରେ ଦର୍ଶନ କରିବେ, ଯଜ୍ଞ ହେଉଥିବ, ପଞ୍ଚୁ ପାଣ୍ଡବକୁ ଦର୍ଶନ କରିବେ, ସେତେବେଳେ ଆପଣ ଏଇ ସର୍ପ ଶରୀରରୁ ମୋକ୍ଷ ପାଇବେ। ମହାପ୍ରଭୁ ସିଦ୍ଧେଶ୍ୱର ଏବଂ ମହାଦେବ ଆପଣଙ୍କ ସାକ୍ଷୀ ରହିବେ। ସେଇ ଭାବ ନେଇକରି ସେ ସେଇଠି ରହିଛନ୍ତି ଏବଂ ସେଠି ସେ ବଂଶ ବିସ୍ତାର କରିଛନ୍ତି, କାୟା ବିସ୍ତାର କରିଛନ୍ତି। ହଜାର ହଜାର ବର୍ଷ ଧରିକି ଯୋଉ ଅଜଗର ସାପ ସେଇଠି ପଡ଼ିକି ରହିଛନ୍ତି। ସେଠୁ ଯେତେବେଳେ ବନବାସ ସମୟ ଆସିଲା, ପଞ୍ଚୁ ପାଣ୍ଡବମାନେ ଯେତେବେଳେ ବନବାସକୁ ଆସିଛନ୍ତି, ଏଇ ପ୍ରାଚୀ କୂଳରେ ସେ ବନବାସ ଯେତେବେଳେ ନୈମିଷାରଣ୍ୟ ଦଣ୍ଡକାରଣ୍ୟକୁ ଯାଇଛନ୍ତି, ସିଦ୍ଧେଶ୍ୱରଙ୍କ ପାଖରେ ଜଙ୍ଗଲ ଯୋଉ ଥିଲା, ସିଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖରେ ଯେତେବେଳେ ସେ ଯଜ୍ଞ କରିବା ପାଇଁ ପଞ୍ଚୁ ପାଣ୍ଡବ ସ୍ଥିର କରିଛନ୍ତି, ଯୁଧିଷ୍ଠିର ସେତେବେଳେ ଭୀମକୁ ଦାୟିତ୍ୱ ଦେଇଛନ୍ତି ବେଲ ପତ୍ର ଆଣିବା ପାଇଁ। ଭୀମ ବେଲପତ୍ର ଆଣିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ଆଖପାଖରେ ବେଲ ଗଛ ନଥିଲା। ହିନ୍ଦୋଳରୁ ବେଲପତ୍ର ଆଣିକି ଆସୁଛନ୍ତି। ସେଠି ଦେଖିଲେ ଯୋଉ ବେଲ ଗଛ ଜଙ୍ଗଲ ଭିତରେ ସେଠି ବିରାଟ କାୟ ଅଜଗର ସାପର ଯୋଉ ସ୍ଥାନ, ସେଠି ବେଲ ଆଣିଲା ବେଳକୁ ସେ ତାକୁ ପ୍ରତିରୋଧ କଲେ ଏବଂ ଘଟଣା ବୁଝୁ ବୁଝୁ ସେ ଜାଣିଲେ ଇଏ ହେଉଛନ୍ତି ଭୀମ। ତେଣୁ ସିଏ ପରିଚୟ ଦେଲେ, ମୁଁ ଟିକେ ଯଜ୍ଞଙ୍କୁ ଦର୍ଶନ କରିବି, ମୁଁ ଆପଣଙ୍କ ସହିତ ଯିବି। କିନ୍ତୁ ଭୀମ କହୁଛନ୍ତି ଯେ ତୁମେ ଯେହେତୁ ଗୋଟେ ଅଜଗର ସାପ, ତୁମେ କାଳେ ମୋତେ କ'ଣ କ୍ଷତି ପ୍ରଦାନ କରିବ, ତେଣୁ ମୋ ଠାରୁ ପଛରେ ରୁହ, ତେଣୁ ମୋ ପଛେ ପଛେ ତୁମେ ଦୂରରେ ରୁହ, ମୁଁ ଆଗେ ଆଗେ ଯାଉଛି ସିଦ୍ଧେଶ୍ୱର ମହାଦେବ ପାଖକୁ, ତୁମେ ମୋ ପଛରେ ତୁମେ ଆସ। ଯେହେତୁ ସେ ପଛରେ ରହିଲେ, ସେ ପଛରେ ସାପୁଆ ନ ସାପ ଗତି କରି କରି ଯେଭଳି ଯାଏ, ସେଇଭଳି ସେ ଗତି କଲେ। ହିନ୍ଦୋଳରୁ ଯେତେବେଳେ ଆସିଛନ୍ତି ଏଇ ଗ୍ରାମକୁ, ସେତେବେଳେ ସେ ଗୋଟେ ସାପୁଆ ନଈ ରୂପରେ ଆସି ପହଞ୍ଚିଛନ୍ତି ଏଇ ଗ୍ରାମରେ। ଯେହେତୁ ଭୀମ ତାଙ୍କୁ କଥା ଦେଇଛନ୍ତି, ସିଏ ମଧ୍ୟ ତାଙ୍କ କଥାକୁ ମାନିଛନ୍ତି ଯେ କାଳେ ଆପଣ କାହାକୁ ଆଘାତ ଦେବେ, ତେଣୁ ଆପଣ ଆମଠାରୁ ଅଧିକା ଦୂରରେ ରୁହନ୍ତୁ। ତେଣୁ ସେଇ ଭାବ ନେଇ ଅଜଗର ସାପ ଦୂରରେ ଦୂରରେ ରହିଛନ୍ତି ଏବଂ ଏଇଠୁ ସେ ବିରାଟକାୟ ସାପ ଏଇଠୁ ଯେତେବେଳେ ସିଦ୍ଧେଶ୍ୱର ମନ୍ଦିରରେ ଏଇଠୁ ଠିଆ ହେଇକିରି ନଦୀ ଆରପଟେ ଯେଉଁ ସିଦ୍ଧେଶ୍ୱର ମନ୍ଦିରକୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପଞ୍ଚୁ ପାଣ୍ଡବ ଯେଉଁ ଯଜ୍ଞ କରିଛନ୍ତି ସେ ଯଜ୍ଞଙ୍କୁ ଦର୍ଶନ କରିଛନ୍ତି, ସର୍ପ ଶରୀରରୁ ମୁକ୍ତି ପାଇଛନ୍ତି। ସାକ୍ଷୀ ହେଉଛନ୍ତି ଶମ୍ଭୁ, ସେଇ ସର୍ପେଶ୍ୱର ମହାଦେବ ଯେ ସାକ୍ଷୀ ରୂପରେ ଏଠି ପୂଜା ପାଉଛନ୍ତି, ଯିଏ କହୁଛନ୍ତି ସର୍ପ ଯୋନିରୁ ମୁକ୍ତି ପାଇବେ ଏ ମହାପ୍ରଭୁ, ଯିଏ ସର୍ପକୁ ନିଜ ବେକରେ ଧାରଣ କରିଛନ୍ତି, ତାଙ୍କର ଅତି ପ୍ରିୟ ସେ ମହାପ୍ରଭୁ ସର୍ପେଶ୍ୱର ମହାଦେବଙ୍କୁ ଆମେ ପ୍ରଣାମ କରୁଛୁ। ସେ ମହାଦେବଙ୍କର ଏ ସ୍ଥାନ ଅତ୍ୟନ୍ତ ବିଖ୍ୟାତ ସ୍ଥାନ। ଏହି ସ୍ଥାନ ଆପଣମାନେ ଯେତେବେଳେ ଆପଣ ଆଠଗଡ଼ ବ୍ଲକ ଆସିବେ, ସେତେବେଳେ ଆପଣ କଟକିଆ ସାହି ଗ୍ରାମ ପଞ୍ଚାୟତର ଏ ସର୍ପେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। ଏହି ସ୍ଥାନ ଅତ୍ୟନ୍ତ ପୁଣ୍ୟକ୍ଷେତ୍ର, ଏହା ସିଦ୍ଧକ୍ଷେତ୍ର, ଏହା ମହାଦେବଙ୍କର କ୍ଷେତ୍ର। ଏହି ସ୍ଥାନରେ ଆପଣମାନେ ଦେଖିବେ 12 ମାସରେ 13 ଯାତ୍ରା। ଏଠି ବଡ଼ ପର୍ବ ହେଉଛି ଜାଗର, ମକର ସଂକ୍ରାନ୍ତି, ଅକ୍ଷୟ ତୃତୀୟା ଦିନ ଏଠି ବିରାଟ ଯଜ୍ଞ ହୁଏ। ଫଗୁ ଦଶମୀ ଦିନ ଏଠି ପ୍ରତିବର୍ଷ ଅଷ୍ଟପ୍ରହରୀ ହୁଏ, ନାମ ସଂକୀର୍ତ୍ତନ କରାଯାଏ। ତେଣୁ ଏଇଭଳି ପ୍ରଭୁଙ୍କର ନାମ ନିଅନ୍ତୁ ଏବଂ ଗର୍ବ ଅହମିକାକୁ ମନା କରନ୍ତୁ, କାମନା ବାସନାକୁ ମନା କରନ୍ତୁ। ଏହା ରାଜା ନହୁଷଙ୍କର ଚରିତ୍ରରୁ ଦେଖାଯିବ ଯେ ଇନ୍ଦ୍ରପଦ ପାଇକି ମଧ୍ୟ ମଣିଷ ଯଦି ଗର୍ବ ଅହଙ୍କାର କରିବ, କାମନା ବାସନାରେ ଘାଣ୍ଟି ହେବ, ତାର ମଧ୍ୟ ପତନ ହେବ। ତେଣୁ ଆମେ କାମନା ବାସନା ପଛରେ ଗୋଡ଼େଇବାନି, ଗର୍ବ ଅହଙ୍କାର ପଛରେ ଗୋଡ଼େଇବାନି, ଆମେ ପ୍ରଭୁଙ୍କର ଏ ସର୍ପେଶ୍ୱର ମହାଦେବଙ୍କ ପଛରେ ଗୋଡ଼େଇବା, ଯିଏ ସର୍ପ ଯୋନିରୁ, ଯିଏ ଅହଙ୍କାରରୁ, ଯିଏ କାମନା ବାସନାରୁ ଆମକୁ ମୁକ୍ତି ଦେଇକରି ରାଜା ନହୁଷକୁ ପୁଣି ଇନ୍ଦ୍ରପଦ ଦେଇଛନ୍ତି, ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ସିଏ ଯେଭଳି ରାଜା ନହୁଷଙ୍କର ଅହଙ୍କାରକୁ ଧ୍ୱଂସ କରିଛନ୍ତି, ଯେ ରାଜା ନହୁଷଙ୍କର ଚରିତ୍ରକୁ ଯେ ସୁବର୍ଣ୍ଣମୟ କରିଛନ୍ତି, ସେ ପ୍ରଭୁ ସର୍ପେଶ୍ୱରଙ୍କୁ ମହାଦେବଙ୍କୁ ଆମେ ପ୍ରଣାମ କରିବା। ଏ ଅଞ୍ଚଳରେ ଗୋଟିଏ କଥା ଅଛି ଯେ ସର୍ପେଶ୍ୱର ମହାଦେବ ପାଖରେ ଯିଏ ହଲପ କରିବ, ମିଛ କଥା ଯିଏ କହିବ, ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିବ। ତେଣୁ ସେ ମହାପ୍ରଭୁଙ୍କ ପାଖରେ ଆମେ ଶରଣାଗତି, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମେ କେମିତି ସତ୍କର୍ମ କରୁ, ଏହା ହିଁ ପ୍ରାର୍ଥନା ସର୍ପେଶ୍ୱର ମହାଦେବଙ୍କ ପାଖରେ। ସର୍ପେଶ୍ୱର ମହାଦେବଙ୍କର ଜୟ ହଉ। ଯିଏ ସର୍ପ ଆଘାତ ପାଇବ ଏ ସର୍ପେଶ୍ୱର ମହାଦେବ ପାଖରେ ଶରଣ ନିଅନ୍ତି, ଲୋକ କଥା ଅଛି, ତାଙ୍କୁ ସୁରକ୍ଷା ମିଳିବ। ତ ନିଶ୍ଚିନ୍ତ ରୂପେ ଏଇ ପୀଠ, ଏ ମହାଦେବଙ୍କ କ୍ଷେତ୍ର, ସମସ୍ତ ଦେବତା ହେଲା ବେଳକୁ ଇଏ ହେଉଛନ୍ତି ମହାଦେବ। ତେଣୁ ତାଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ, ସର୍ପେଶ୍ୱର ମହାଦେବଙ୍କର ଜୟ। ସର୍ପେଶ୍ୱର ମହାଦେବଙ୍କର, ସର୍ପେଶ୍ୱର ମହାଦେବଙ୍କର, ଧବଳେଶ୍ୱର ମହାଦେବଙ୍କର, କନକେଶ୍ୱର ମହାଦେବଙ୍କର, ଜଟେଶ୍ୱର ମହାଦେବଙ୍କର, ସିଦ୍ଧେଶ୍ୱର ମହାଦେବଙ୍କର, ଜଳେଶ୍ୱର ମହାଦେବଙ୍କର, ଲକ୍ଷେଶ୍ୱର ମହାଦେବଙ୍କର, ଲିଙ୍ଗରାଜ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର, ସମସ୍ତ କଲ୍ୟାଣ ଆନନ୍ଦ କୁମାର।
ॐ स्तुता मया वरदा वेदमाता प्रचोदयन्तं पावमानि द्विजानाम् आयु प्राणं प्रजां पशुं कीर्तिं द्रविणं ब्रह्मवर्चसं मह्यं दत्त्वा व्रजत ब्रह्मलोकम्। ॐ ॐ भूर्भुवः स्वः तत्सवितुवरेण्यं भर्गो देवस्य धीमहि धियो यो नः प्रचोदयात्। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। या देवी सर्वभूतेषु मातृरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु ज्ञानरूपेण संस्थितं नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थितं नमस्तस्यै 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 नमो नमः।
ॐ मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। ॐ हं हनुमते नमः। ॐ हं हनुमते नमः। ॐ हं हनुमते नमः। ॐ श्रीराम जय राम जय जय राम। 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 रघुपति राघवंकर जय हो।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ତ ପତିତ ପାବନ ଏ ସୀତାରାମଙ୍କୁ, ପ୍ରଭୁ ରାମଙ୍କୁ ଦର୍ଶନ କରନ୍ତୁ, ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଯେ ରାମ, ଯେ ନିଜ ବଚନକୁ ରକ୍ଷା କରିଛନ୍ତି। ରଘୁକୁଲ ରୀତ ସଦା ଚଲି ଆଇ, ଜାନ ଯାଏ ପର ବଚନ ନ ଯାଇ। ତେଣୁ ଯିଏ ବଚନକୁ ରକ୍ଷା କଲେ, ପିତୃ ଆଜ୍ଞା ପାଳନ କଲେ, ଯିଏ ଯାଇଥିଲେ ବନବାସକୁ ମରିୟା ଏଇ ଅଯୋଧ୍ୟାର ଜଣେ ଛୋଟିଆ ଯୁବରାଜ ହେଇକରି, କିନ୍ତୁ ବନବାସରୁ ତ ଫେରିଲେ, ପିତୃ ଆଜ୍ଞା ପାଳନର ଚମତ୍କାରିତା, ସେ ହେଇଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର। ତେଣୁ ଆମେ ତାଙ୍କୁ ପ୍ରଣାମ କରୁଛୁ। ତାଙ୍କର ମାତୃପିତୃ ଭକ୍ତି ଆମ ଜୀବନ ଭିତରେ ମଧ୍ୟ ପ୍ରବେଶ କରୁ, ଗୁରୁ ଭକ୍ତି ଆମ ଜୀବନରେ ପ୍ରବେଶ କରୁ। ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ସବୁ କର୍ମକୁ ସେ ନିଷ୍ଠାର ସହିତ ପାଳନ କରିଛନ୍ତି। ଯିଏ ହେଉଛନ୍ତି ଯୋଗୀ, ସିଏ ହେଉଛନ୍ତି ପୁରୁଷୋତ୍ତମ। ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ଯିଏ କହୁଛନ୍ତି ମନଃ ପ୍ରଶମନ ଉପାୟ ଯୋଗ ଇତ୍ୟଭିଧୀୟତେ, ସେ ମନକୁ ପ୍ରସନ୍ନ ରଖିବା, ଦେଖିବେ ସବୁବେଳେ ପ୍ରଭୁଙ୍କର ସ୍ମିତହାସ୍ୟ। ତେଣୁ ସେ ମହାପ୍ରଭୁଙ୍କୁ ଆମେ ପ୍ରଣାମ କରୁଛୁ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ।